ନମସ୍କାର, ମୃଣାଲ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ଦଶମ ଭାଗ। ଏପର୍ଯ୍ୟନ୍ତ କାହାଣୀ ଯେତେ ବାଟ ଯାଇଛି ତାହା ହେଲା, ଲୋଚା ହେଲା ପେଶାଦାର ଚୋର। ରାଧୁ ମିଶ୍ରଙ୍କ ଘରୁ ଚୋରି କରିଛି। ଘରୁ ଚୋରି ହେଲେ ପୋଲିସରେ ଏତଲା ଦବା କଥା ତ ରାଧୁ ମିଶ୍ର ଯାଇଛନ୍ତି ଥାନାରେ ଏତଲା ଦବା ପାଇଁ। ଥାନାର ଦାରୋଗା ହେଲେ ଦଣ୍ଡପାଣି ମହାପାତ୍ର। ତାଙ୍କ ଜୀବନରେ ଏବେ ଭାରି ଟେନସନ। ଇଆଡେ ଚୋରି କରିଛି ଯେ ଲୋଚା, ତା ଜୀବନରେ ବି ଭାରି ଟେନସନ। ତା ସ୍ତ୍ରୀ ଜୁଲି ପଡ଼ିଛି ହାସପାତାଳରେ। ଇତିମଧ୍ୟରେ ରାଧୁ ମିଶ୍ର ଏତଲା ଦେବା ପାଇଁ ଥାନାରେ ପହଞ୍ଚି ଯାଇଛନ୍ତି। ଏବେ ଶୁଣନ୍ତୁ ତା ପରବର୍ତ୍ତୀ ଘଟଣା। ରାଧୁ ମିଶ୍ର ଥାନାରେ ପହଞ୍ଚିଲା ବେଳକୁ ବାରଣ୍ଡାରେ କନେଷ୍ଟବଳ ଢୋଳଉଥିଲା, ଆଉ ଭିତରେ ଇନ୍ସପେକ୍ଟର ଦଣ୍ଡପାଣି ମହାପାତ୍ର ଟେବୁଲ ଉପରେ ଟାଙ୍କ ଟେକି ଦେଇ ଗୋଟେ ସିନେମା ପତ୍ରିକା ପଢୁଥିଲେ। କନେଷ୍ଟବଳର ନିଦରେ ବ୍ୟାଘାତ ନ କରି ରାଧୁ ମିଶ୍ର ଇନ୍ସପେକ୍ଟର ପାଖକୁ ଯାଇ କହିଲେ, ଆଜ୍ଞା, ମୋ ଘରେ ଚୋରି ହେଇଯାଇଛି, ରିପୋର୍ଟ ଲେଖେଇବା ପାଇଁ ଆସିଛି। ଇନ୍ସପେକ୍ଟର ଦଣ୍ଡପାଣି ବାବୁ ସିନେମା ବିଜ୍ଞାପନର ନାୟିକାର ଖୋଲା ପିଠି ଉପରେ ଆଖି ରଖି କହିଲେ, ପ୍ରପର ଚ୍ୟାନେଲରେ ଆସ, ବାରଣ୍ଡାରେ ବସିଛି କନେଷ୍ଟବଳ, ତାକୁ ଆଗେ କୁହ। ସେ ପରା ଢୋଳଉଛି। କାଲି ରାତିରେ ତାର ଯାତ୍ରା ପେଣ୍ଡାଲରେ ଡ୍ୟୁଟି ଥିଲା, ଢୋଳେଇବନି ତ ଆଉ କଣ କରିବ? ପ୍ରପର ଚ୍ୟାନେଲରେ ଆସ, ତାକୁ ନିଦରୁ ଉଠାଅ, ଚା କପେ ଦିଅ, ତାକୁ କୁହ। ମୁଁ ଚା କପେ ଦେବି? ଆଚ୍ଛା କଥା, ତମେ ନଦେଲେ ଆଉ କିଏ ଦବ? କାମ ତମର ନା ଆମର? ରାଧୁ ମିଶ୍ର ଟିକେ ବିଗିଡି ଗଲେ, କହିଲେ, ଚୋର ଧରିବା ପାଇଁ ଦରମା ନଉଛନ୍ତି ଆପଣ, ଆମକୁ କହୁଛନ୍ତି କାମ ତମର ନା ଆମର? ଦଣ୍ଡପାଣି ବାବୁ ବି ବିଗିଡି ଗଲେ। ସହଜେ କାଲିଠୁ ତାଙ୍କର ମୁଡ ଭଲ ନାହିଁ, ତାପରେ ଇଏ ଧେଡମେଡ ଲୋକଟା ତାକୁ ଜ୍ଞାନ ଦେବା ପାଇଁ ବସିଛି, କଟକଟ କରି କଥା କହୁଛି। ଦଣ୍ଡପାଣି ବାବୁ ଧମକ ଦେଲା ଭଳି କଣ୍ଠରେ କହିଲେ, ଯା ଯା, ଏତଲା ଲେଖା ହବନି, ଯା। କେମିତି ଏତଲା ନ ନେବେ? ଏଟା ନିୟମ, ଆପଣ ଏତଲା ନେବା ପାଇଁ ବାଧ୍ୟ। ଦଣ୍ଡପାଣି ଏଥର ଆହୁରି ଫିଡକି ଗଲେ, କହିଲେ, ବିଲକୁଲ ଏତଲା ଫେତଲା କିଛି ନେବିନି, ଯାହା କରିବାର ଅଛି କର, ଆଉ ବେଶୀ ବକର ବକର କରିବୁ ତ ହାଜତରେ ପୂରେଇ ଦଣ୍ଡା ଦେବି। ମୋ ନାଁରେ ତୁଚ୍ଛା ମୋ ବାପା ଦଣ୍ଡପାଣି ରଖିନାହାନ୍ତି। ସେମାନଙ୍କର ପାଟିତୁଣ୍ଡରେ ଆରାମରେ ଶୋଇଥିବା କନେଷ୍ଟବଳର ନିଦ ଭାଙ୍ଗିଗଲା। ସେ ଭିତରକୁ ପଶି ଦଣ୍ଡପାଣି ବାବୁଙ୍କୁ ପାଟି କରୁଥିବାର ଦେଖି ସଳଖି ଉଠିଲା। ଇନ୍ସପେକ୍ଟର ଯେତେବେଳେ କାହା ଉପରେ ପାଟି କରନ୍ତି, ତାକୁ ଦି ଧକ୍କା ଦବା କନେଷ୍ଟବଳର କାମ। ହେଲେ ଏବେ ସଦ୍ୟ ନିଦରୁ ଉଠିଥିବାରୁ ସେ କାମ ନ କରି କନେଷ୍ଟବଳ ପ୍ରାଣନାଥ ଭୋଇ ରାଧୁବାବୁଙ୍କ ଡେଣାକୁ ଧରି ବାହାରକୁ ଝିଙ୍କି ଆଣିଲା। କହିଲା, ଶୀଘ୍ର ଏଠୁ ଚାଲିଯା, ନହେଲେ ଦେଖ। ରାଧୁବାବୁ କହିଲେ, ତୁମେ ଏମିତି ବ୍ୟବହାର କରନି। କହିଲେ, କଣ କରିବୁ ବେ, କଣ କରିବୁ ତୁ? ଦେଖ, ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରନି, ନହେଲେ ମୁଁ। ଆବେ ଯା ଯା ଯା, ତୁ ମୋର ବନାନା କରିବୁ, ତୋର 14 ଜେନେରେସନ ମୋର ବନାନା କରିବ। ତୁ ମୋର କଦଳୀ କରିବୁ, ତୋର 14 ପୁରୁଷ ମୋର କଦଳୀ କରିବ। ଆବେ ପୋଲିସକୁ ଧମକ ଦଉଛୁ, ଯାଉଛୁ ନା ଦେଖିବୁ? ରାଧୁ ମିଶ୍ର ଭଦ୍ରଲୋକ। ଭଦ୍ରଲୋକମାନେ ଝଗଡ଼ା ଝାଣ୍ଟି କରନ୍ତି ନାହିଁ। ଏମିତି ଅବସ୍ଥା ହେଲେ ସେମାନେ ସ୍ଥାନ ତ୍ୟାଗ କରନ୍ତି। ରାଧୁ ମିଶ୍ର ବି ତାହା କଲେ। ହେଲେ ସ୍ଥାନ ତ୍ୟାଗ କଲେ ମେଜାଜଟା ବେଜାଏ ବିଗିଡ଼ିଗଲା ରାଧୁବାବୁଙ୍କର। ଏତଲା ନ ନେଲେ ନାହିଁ, ଏତଲା ନେଇଥିଲେ ଯେ ତାଙ୍କର କିଛି ଲାଭ ହେଇଥାନ୍ତା ଏମିତି ଆଶା ସେ କେବେ କରନ୍ତି ବି ନାହିଁ। ହେଲେ ଏମିତି ବ୍ୟବହାର, ତାଙ୍କର ଗୋଟେ ମାନିଜ୍ୟତ ନାହିଁ। ଇଏ ସହରରେ ସେ ଜଣେ ଜଣାଶୁଣା ସାହିତ୍ୟ ପ୍ରେମୀ ଲୋକ, ଛୋଟ ସଭା ସମିତିରେ ବକ୍ତା ଫକ୍ତା ହେଇକି ବି ଯାଇଛନ୍ତି। ତାଙ୍କୁ ଇଏ ଛାର କନେଷ୍ଟବଳ ସିଏ କହିଲା ବାହାରି ଯା, କହିଲା ତୋର 14 ଜେନେରେସନ ମୋର କଦଳୀ କରିବ। ଯଦିଓ ରାଧୁବାବୁ ତାଙ୍କର 2 ଜେନେରେସନ ଉପରକୁ କାହାରି ନାଁ ଜାଣି ନାହାନ୍ତି, ତଥାପି ଏଟା ବଡ ଅପମାନ, ତାଙ୍କୁ କିଛି ଗୋଟେ କରିବାକୁ ନିହାତି ପଡିବ। ରାଧୁବାବୁ ସିଧା ଏସପିଙ୍କ ପାଖକୁ ଚାଲିଲେ। ଏସପି ରାଧାବଲ୍ଲଭ ପାଣି ଏବେ ନୂଆ ନୂଆ ଓଡ଼ିଆ କବିତା ଲେଖୁଛନ୍ତି। ଗତ କେଇ ବର୍ଷ ହେଲା ପୋଲିସ ଉଚ୍ଚ ପ୍ରଶାସନରେ ଓଡ଼ିଆ କବିତା ଲେଖିବାଟା ଗୋଟେ ବଡ ଫ୍ୟାସନ ହେଇଛି। ଡିଜି ଆଇଜି କବିତା ଲେଖନ୍ତି, କବିତାର ଚର୍ଚ୍ଚା କରନ୍ତି। ତେଣୁ ଅନ୍ୟମାନେ ଯିଏ ଅତୀତରେ କେବେ ବି ଲେଖାଲେଖି କରୁଥିଲେ, ସେମାନେ ବି ଏବେ ଖୁବ ଲେଖୁଛନ୍ତି। କ୍ୟାରିୟର ସଜାଡ଼ିବା ପାଇଁ କବିତା ଏବେ ବଡ କାମ ଦେଖାଉଛି। ଅନେକେ ଏବେ ନୂଆ କରିକି କବିତା ଲେଖିବାର ଚେଷ୍ଟା ବି କରୁଛନ୍ତି, ଯେମିତି ରାଉରକେଲାର ନୂଆ ଏସପି। ସହରର କେତୋଟି କବିତା ପାଠୋତ୍ସବରେ ଏସପି ମହାଶୟ ଆଉ ରାଧୁ ମିଶ୍ରେ ଭେଟାଭେଟି ହେଇଛନ୍ତି, ସେଇ ସୂତ୍ରରେ ଚିହ୍ନା ପରିଚୟ। ଏସପି ରାଧୁ ମିଶ୍ରଙ୍କୁ ଦେଖିଲା ମାତ୍ରେ ଭାରି ଖୁସି ହେଇଗଲେ। କହିଲେ, ଆରେ ଆରେ ରାଧୁବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, କାଲି ରାତିରେ ଗୋଟେ କବିତା ଲେଖିଛି, ଟିକେ ଶୁଣିଲେ କେମିତି ଲାଗୁଛି?
ରାଧୁବାବୁ କହିଲେ, ପୋଲିସ ମାନେ ରାତିରେ କବିତା ଲେଖିଲେ ଏଇଆ ହିଁ ହବ, ଏଇ ଅବସ୍ଥା ହବ। ମାନେ? ମାନେ କାଲି ରାତିରେ ମୋ ଘରୁ ଚୋରି ହେଇଯାଇଛି ଆଜ୍ଞା। ଆଗେ ଆପଣ ସେ କଥା ବୁଝନ୍ତୁ। ଚୋରି? ଆପଣଙ୍କ ଘରୁ ଚୋରି? କବିତା ଲେଖୁଥିବା ଲୋକଙ୍କ ଘରୁ ଚୋରି? ଚୋର ଗୁଡାକ କି ବେରସିକ ମ! ହେଲେ ନିରୁତା ସାହିତ୍ୟ ଲେଖୁଥିବା ଲୋକ ଘରେ କଣ ଥାଏ ଯେ ସେ ଚୋର ନେଲା? ରାଧୁ ମିଶ୍ର କହିଲେ, ଆଜ୍ଞା ମୁଁ ସିନା ସାହିତ୍ୟିକ, ମୋ ସ୍ତ୍ରୀ ପରା ସରକାରୀ କଲେଜର ଅଧ୍ୟାପିକା, UGC ଦରମା, ଫେର ଘରୋଇ ଟ୍ୟୁସନ ଫ୍ୟୁସନ କୋଚିଂ କ୍ଲାସ ଇତ୍ୟାଦି ଅଛି। ସେଇଥିପାଇଁ। ଆଚ୍ଛା ଆଚ୍ଛା, ଦେଖୁଛି। ଆପଣ ଯୋଉଠି ରହୁଛନ୍ତି ସେଟା କୋଉ ଥାନା ଅଣ୍ଡରରେ ଆସୁଛି? ଆଜ୍ଞା ମୁଁ ସେ ଥାନାକୁ ଯାଇଥିଲି, ସେଠିକାର ଇନ୍ସପେକ୍ଟର ମତେ କନେଷ୍ଟବଳ ଥ୍ରୁରେ ଆସିବାକୁ କହିଲେ, ତାକୁ ନିଦରୁ ଉଠେଇ ଚା ଦେବାକୁ କହିଲେ। ମୁଁ ତାହା ନ କରିବାରୁ ମତେ କହିଲେ ଏତଲା ଫେତଲା କିଛି ଦିଆହବନି। କନେଷ୍ଟବଳ ମତେ କହିଲା ମୋ 14 ଜେନେରେସନ ତାର ବନାନା କରିବ, ଅର୍ଥାତ୍ ମୋର 14 ପୁରୁଷ ତାର କଦଳୀଟା କରିବ। ହ୍ୱାଟ? କବିଙ୍କୁ ଅପମାନ? ଆଚ୍ଛା, ଆପଣ ଘରକୁ ଯାଆନ୍ତୁ, ସେ ଇନ୍ସପେକ୍ଟର ଆପଣଙ୍କ ଘରକୁ ଯାଇ ଏତଲା ନେଇ ଆସିବ। ଏସପିଙ୍କ ରୁମରୁ ବାହାରିଲା ବେଳକୁ ରାଧୁ ମିଶ୍ର ଭାବିଲେ, କବିତା ଲେଖିଲେ କିଛି ଲାଭ ନାହିଁ ବୋଲି ଆଜିକାଲି କେତେକ ଲୋକ ଯାହା କହୁଛନ୍ତି ସେଟା ଠିକ ନୁହଁ। କବିତା ଲେଖିଲେ ବି ଲାଭ ଅଛି।